ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନକୁ। ଆଜି ଆମେ ମୁଗର ଚକୁଳି ବନେଇବା ପାଇଁ ଯାଉଛେ।
ମୁଗ ଚକୁଳି ପ୍ରସ୍ତୁତ କରିବା ପାଇଁ ଆମେ ଏଠି ଆଗରୁ କିଛି ମୁଗ, କିଛି ମେଥି, କିଛି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଲୁଣ ଦେଇକି ଗୋଳେଇକି ରଖିଛେ। ଏହାକୁ ଆମେ କିଛି ସମୟ ରଖିଦେଲେ ପିଠାଟି ଭଲସେ ଫୁଲିବ। ଏବେ ଆମେ ପିଠଉରେ ଅନ୍ୟ ସାମଗ୍ରୀ ଗୁଡ଼ିକ ପକାଇବା। ପ୍ରଥମେ ଟିକେ ହେଙ୍ଗୁ ପକାଇବା। ଏହାପରେ ଆମେ ଅଳ୍ପ କିଛି ଜୁଆଣି ପକାଇବା। ଜୁଆଣି ପକାଇଲେ ଆଉ ଟେଷ୍ଟ ଭଲ ହେବ, ବାସ୍ନା ମଧ୍ୟ ଭଲ ହେବ। ଏବେ ସେଥିରେ ଅଳ୍ପ କିଛି କଳା ଜିରା ପକାଇବା। ଏହାପରେ ଆମେ ଏଥିରେ ଅଳ୍ପ କିଛି ଚିନି ପକାଇବା। ଚିନି ହାଲକା ପକାଇଲେ ଏହାର ଟେଷ୍ଟ ଭଲ ହେବ। ଏବେ ଆମେ ଏଥିରେ ଅଳ୍ପ କିଛି ଭୁସୁଙ୍ଗା ପତ୍ର ପକାଇବା। ଏହାପରେ ଆମେ ଏଥିରେ କିଛି ଆମ୍ବ ଅଦା ପକାଇବା। ଆମ୍ବ ଅଦା ପକାଇଲେ ଏହାର ବାସ୍ନା ଭଲ ହୁଏ, ଟେଷ୍ଟ ମଧ୍ୟ ଭଲ ହେବ। ଏବେ ସେଥିରେ କିଛି ଶୁଖିଲା ଲଙ୍କାକୁ ଆମେ କାଟିକି ରଖିଥିଲେ ତାକୁ ଏଥିରେ ପକାଇବା। ଏବେ ଆମେ ଏଥିରେ ଅଳ୍ପ କିଛି ଜିରା ପକାଇବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଏହିପରି ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏବେ ଏହା ଆମର ମିଶି ଯାଇଛି। ଏବେ ଆମେ ଚକୁଳି ପ୍ରସ୍ତୁତ କରିବା। ଆମେ ଏବେ ଚକୁଳି ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗ୍ୟାସରେ ତାୱା ବସେଇକି ତାୱାକୁ ଆମେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଛେ। ତାୱା ଗରମ ହେଲା ପରେ ଆମେ ଚକୁଳି ପ୍ରସ୍ତୁତ କରିବା। ଏବେ ଆମର ତାୱା ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଚକୁଳିକୁ ପକାଇବା। ଏବେ ଆମର ତେଲ ଗରମ ହୋଇଗଲା। ଏବେ ଆମେ ଏଥିରେ ପିଠଉକୁ ପକାଇକି ଚକୁଳି ପ୍ରସ୍ତୁତ କରିବା। ପିଠଉକୁ ପକାଇବେ ଏହିପରି ଭାବରେ, ବେଶୀ ବଡ଼ କରିବେ ନାହିଁ କି ବେଶୀ ସାନ କରିବେ ନାହିଁ। ବେଶୀ ପତଳା କଲେ ପିଠାଟି ଉଠିବ ନାହିଁ। ଏହିପରି ଭାବରେ ଚକୁଳି ପ୍ରସ୍ତୁତ କରିବେ। ଏବେ ଆମେ ଚକୁଳିକୁ ହେବା ପାଇଁ କିଛି ସମୟ ଛାଡ଼ିବା।
ଏବେ ଆମ ଚକୁଳିର ଉପର ପାର୍ଶ୍ୱରୁ ପାଣି ଶୁଖିଗଲାଣି। ଏବେ ଆମେ ଆର ପଟକୁ ଓଲଟାଇବା। ଏବେ ଆମର ଚକୁଳିଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟକୁ କାଢ଼ିବା। ଏବେ ଆମର ମୁଗର ଚକୁଳି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଯେକୌଣସି ତରକାରୀ ସହିତ ମଧ୍ୟ ଖାଇପାରିବେ। ଆପଣ ଏହାକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।